ଗୋଟିଏ ପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମର୍ଡର ମିଷ୍ଟ୍ରି ମାମଲାରେ ତଦନ୍ତ ତ୍ୱରାନ୍ୱିତ ହୋଇଥିବା ବେଳେ ବିଦ୍ୟାଭାରତୀଙ୍କ ଲେଟର ବମ୍ବକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗତକାଲି ବିଦ୍ୟାଙ୍କ ପ୍ରଥମ ଲେଟରରେ ହେଟ୍ ଷ୍ଟୋରିର କିଛି ଝଲକ ଦେଖିବାକୁ ମିଳିଥିଲା। ଆଜି ମିଳିଥିବା ଦ୍ୱିତୀୟ ଚିଠିରେ ହେଟ୍ ଷ୍ଟୋରିର ପୁରା ସ୍କ୍ରିପ୍ଟ ଲେଖାଯାଇଛି। ସ୍ୱାମୀ ସୌମ୍ୟଙ୍କ ପାଇଁ ସେ କେତେ ବ୍ୟତିବ୍ୟସ୍ତ ଥିଲେ, ସେସବୁ ଗାର ଟାଣି ଲେଖିଛନ୍ତି ବିଦ୍ୟା। ସେପଟେ ବିଦ୍ୟାଙ୍କ ବଲାଙ୍ଗୀର ଲିଙ୍କ ମଧ୍ୟ ନ୍ୟୁଜ୍ 7 ହାତରେ ଲାଗିଛି।
ଚିଠିରେ ରହିଛି ଘୃଣା, ଘୃଣାରେ ରହିଛି ବିତୃଷ୍ଣା। ଆଉ ସେଇ ଘୃଣା ଓ ବିତୃଷ୍ଣାରୁ ଜଣାପଡ଼ୁଛି କେମିତି ଥିଲା ପତି ପତ୍ନୀଙ୍କର ସମ୍ପର୍କ। ଆଜି ମିଳିଛି ଚିଠି ରୂପରେ ଘୃଣାର ସବୁଠାରୁ ବଡ଼ ଦସ୍ତାବିଜ। 7 ଜନ୍ମର ସାଥୀ ହୋଇଥିବା ସ୍ତ୍ରୀ 7 ମାସ ଭିତରେ ଏତେ ଘୃଣା କେମିତି ଓ କାହିଁକି କରିବ? କାହିଁକି ଘୃଣା ଓ ବିତୃଷ୍ଣାର ବିଷ ଜ୍ୱାଳାରେ ଛଟପଟ ହେଉଥିଲେ ବିଦ୍ୟାଭାରତୀ? କାହିଁକି ସେ ତିଆରି କରୁଥିଲେ ଏହି ଦସ୍ତାବିଜ, ଏହି ହେଟ୍ ଷ୍ଟୋରି, ଯେଉଁଥିରେ ସେ ଗାର ପକାଇ ଲେଖୁଥିଲେ ନିଜର କାହାଣୀ? ଲେଟର ନମ୍ବର 1ରେ ବିବାହ ପାଇଁ ବିଦ୍ୟାଭାରତୀ ନିଜ କପାଳକୁ ନିନ୍ଦୁଥିଲା ବେଳେ ହେଟ୍ ଷ୍ଟୋରି ନମ୍ବର 2ରେ ଡିଭୋର୍ସ ପାଇଁ ଶ୍ରୀଜଗନ୍ନାଥଙ୍କର ଶରଣରେ ପଶିଛନ୍ତି।
ହେ ଭଗବାନ, ମୋ ଦୁଶ୍ମନକୁ ବି ଏମିତି ଗୋଟେ ଲୋକ ଦିଅନ୍ତୁନି। କିଛି ବି କରିକି ଡିଭୋର୍ସ କରାଇଦିଅ। ପ୍ରଭୁ, ତୁମ ପାଖରେ ଋଣୀ ରହିବି। ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି। ସାରା ଜୀବନ କିଛି ବି କରିବି, ଡିଭୋର୍ସ କରାଇଦିଅ। ଏମିତି ମଣିଷ ମୁଁ ମୋ ଜୀବନରେ ଦେଖିନି। ଏତେ ଦୁଃଖରେ କହିଲି, ଆଖିରୁ ଲୁହ ବି ଗଡୁଛି।
ଖାଲି ଏତିକି ସୌମ୍ୟଙ୍କ ପ୍ରତି ବିଦ୍ୟାଭାରତୀଙ୍କ ମନରେ ଭରିଥିବା ବିଷର ଭଣ୍ଡାର ସରିନି, ବରଂ ଚିଠିରେ ଗାର କାଟି ସୌମ୍ୟଙ୍କୁ ସେ କେତେ ଘୃଣା କରନ୍ତି ତାର ଗଣିତ ବି କଷିଛନ୍ତି। ନଜର ପକାନ୍ତୁ ଏହି ଚିଠି ଉପରେ। 31 ମାର୍ଚ୍ଚରେ ହେଟ୍ ଲେଖି 10ଟି ଗାର ଟାଣିଛନ୍ତି। ସେହିପରି ଏପ୍ରିଲ 1ରେ 3 ଥର, 2ରେ 16 ଥର ଗାର ଟାଣିଛନ୍ତି। ତେବେ କ'ଣ ଏହି ଗାର ପଛର ଉଦ୍ଦେଶ୍ୟ? କ'ଣ ଦିନକୁ ସୌମ୍ୟଙ୍କୁ ଏତିକି ଥର ଘୃଣା କରୁଥିଲେ ବିଦ୍ୟା? ଏସବୁ ପ୍ରଶ୍ନର ଉତ୍ତର ନେଇ ବିଦ୍ୟାଭାରତୀ ଚୁପ୍ ଥିବାବେଳେ ସୌମ୍ୟଙ୍କ ପରିବାର ଲୋକେ କିନ୍ତୁ ପ୍ରବଳ ବର୍ଷିଛନ୍ତି। ଏସବୁ ଭିତରେ ଏହି ଚିଠି ଦୁଇଟି କେବେ ଲେଖାଯାଇଛି ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଦେଖନ୍ତୁ, ଏସବୁ ଜିନିଷରୁ ଆପଣ ଚିନ୍ତା କରିପାରୁଥିବେ ଯେ ସେ କେତେ ଘୃଣା କରୁଥିଲେ ପପୁ ନନାକୁ। ଆଉ ଏଇସବୁ ମାଧ୍ୟମରେ ଆମେ ଆହୁରି ଅଧିକ ଆମର ଅଭିଜ୍ଞତା ହେଉଛି ଯେ ଏସବୁ ଜାଣିଶୁଣି ଚକ୍ରାନ୍ତ କରି ମାରିଛନ୍ତି। ଆଉ ଅଳ୍ପ ଦିନ ଭିତରେ ଦୋଷୀ ଧରା ପଡ଼ିଯିବ, ସବୁ ଜିନିଷର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ।
ସେପଟେ ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ ନେଇ ବଡ଼ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ବାହାଘର ପାର୍ଟି ଦେଇପାରିନଥିବାରୁ ପାଠ ପଢ଼ୁଥିବା ଲାଇଭଷ୍ଟକ୍ ଟ୍ରେନିଂ ସେଣ୍ଟରରେ ଏପ୍ରିଲ 11ରେ ଲଞ୍ଚ ସ୍ପନ୍ସର କରିଥିଲେ ବିଦ୍ୟାଭାରତୀ। ମଟନ, ଚିକେନ ଯିଏ ଯାହା ଖାଇବ କ୍ୟାଣ୍ଟିନ୍ରୁ ଅର୍ଡର କରିଥିଲେ। ତେବେ ନିଜ ପସନ୍ଦର ଖାଇବା ନିଜ ନିଜ ରୁମ୍ରେ ଖାଇଥିଲେ ସହପାଠୀ। ଦେଖନ୍ତୁ, ଏ ହେଉଛି ଲାଇଭଷ୍ଟକ୍ ସେଣ୍ଟରରେ ବିଦ୍ୟା ଓ ସହପାଠୀଙ୍କର ଫଟୋ। ତେବେ ପାର୍ଟି ପୂର୍ବରୁ ଡ୍ରାଇଭର ସହ ଏକାକୀ ଏକ କାରରେ ଯାଇ ବିଦ୍ୟା ବଲାଙ୍ଗୀରରେ ପହଞ୍ଚିଥିଲେ ବୋଲି ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ବିଦ୍ୟା ଯାଇଥିବା କାରଟି କାହାର ଥିଲା? ନ୍ୟୁଜ୍ 7କୁ ମିଳିଥିବା ତଥ୍ୟ ଅନୁସାରେ ବିଦ୍ୟାଙ୍କ ଟ୍ରେନିଂ ସେଣ୍ଟରକୁ ଯାଇ ଛାନଭିନ କରିଛି ତଦନ୍ତକାରୀ ଟିମ୍। ବଲାଙ୍ଗୀରରେ ବିଦ୍ୟାଭାରତୀଙ୍କ ସମସ୍ତ କାର୍ଯ୍ୟକଳାପର ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଟ୍ରେନିଂ ସେଣ୍ଟର ଡେପୁଟି ଡିରେକ୍ଟରଙ୍କ ସହ କଥା ହୋଇଛନ୍ତି ଗଜପତି ଏସ୍ପି ଓ ଅତିରିକ୍ତ ଏସ୍ପି। କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ ସହ ପ୍ରାୟ 80 ଜଣ ସହପାଠୀଙ୍କର ଫୋନ୍ ନମ୍ବର ଓ ଫଟୋ ନେଇଛି ପୋଲିସ।
ସେଇ ଗେଟ୍ ପାଖରେ ସେ ତା ସାଙ୍ଗମାନଙ୍କୁ, ଯେଉଁମାନେ ହଷ୍ଟେଲାଇଟ୍ ଥିଲେ, ମୁଁ ଏଇଠି ଅଛି, ହଷ୍ଟେଲ ଯେଉଁମାନେ ଥିଲେ, ସେ ତା ସାଙ୍ଗମାନଙ୍କୁ ଡାକିଲା। ସାଙ୍ଗମାନେ ସେଠିକି ତାକୁ ଯାଇକରି କାରରୁ ରିସିଭ୍ କରିକି ଆସିଲେ। ବାହାଘରର 4 ମାସ ପରେ ଆସିଥିଲା। ଓବିୟସଲି ମୁଁ ନିଶ୍ଚିତ ଭାବରେ ପଚାରିବି, ତୁମେ କାହା ସାଙ୍ଗରେ ଆସିଛ? ଯେହେତୁ ସବୁ ପୁଅ ଛୁଆ କାହା ସାଙ୍ଗରେ ନ ଆସିଲେ ଚଳିବ, କିନ୍ତୁ ଝିଅ ଛୁଆ କାହା ସାଙ୍ଗରେ ହେଲେ ତାଙ୍କର ଗାର୍ଡ଼ିଆନ୍ ସାଙ୍ଗରେ ଆସନ୍ତି। ତ ମୋର ଓବିୟସ୍ କୋଶ୍ଚିନ୍ ଥିଲା ଯେ କାହା ସାଙ୍ଗରେ ଆସିଛ? ସେ କହିଲା, ନାଇଁ ସାର୍, ଆମର ପର୍ସନାଲ୍ କାରରେ ମୁଁ ପଳେଇ ଆସିଛି।
ଏସିଏଫ୍ ସୌମ୍ୟଙ୍କର ମୃତ୍ୟୁ ମାମଲାରେ ଏବେ 4 ଜିଲ୍ଲାରେ ଚାଲିଛି ଛାନଭିନ। ହେଲେ ସାହେବ, ବିବି ଓ ଷଡ଼ଯନ୍ତ୍ରର କାହାଣୀରେ ଶୈତାନ କିଏ ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ସୋରରୁ ରାଜାରାମ ଦାସ ଓ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।